ଏବେ ଏବେ ଆସିଲା ଏକ ବହୁତ ବଡ଼ ଖୁସି ଖବର। କମିଲା ଏଲପିଜି ଗ୍ୟାସ୍ ଦର। ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ବଜେଟ୍ ପୂର୍ବରୁ ଏଲପିଜି ଗ୍ରାହକମାନଙ୍କୁ ଅଏଲ୍ ଇଣ୍ଡିଆନ୍ କମ୍ପାନୀ ଦେଲା ବଡ଼ ଖୁସି ଖବର। ତ ଚାଲନ୍ତୁ, କ'ଣ ରହିଛି ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ। ବଜେଟ୍ ପୂର୍ବରୁ ଏଲପିଜି ଗ୍ରାହକମାନଙ୍କୁ ଖୁସି ଖବର ମିଳିଛି। କମିଲା ଏଲପିଜି ସିଲିଣ୍ଡର ଦର, 7 ଟଙ୍କା କମିଲା କମର୍ସିଆଲ ଗ୍ୟାସ୍ ଦର। ତେବେ ଅନ୍ଦାଜ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 7 ଟଙ୍କା କମିଛି। ଆଜି ସକାଳ 6ଟାରୁ ଏଲପିଜି ସିଲିଣ୍ଡରରେ ଲାଗୁ ହୋଇଛି ନୂଆ ଦର। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଏବେ 1797 ଟଙ୍କା ହୋଇଛି। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ସିଲିଣ୍ଡର ପିଛା 1907 ଟଙ୍କା ଲାଗୁ ହୋଇଛି ଏବଂ ଚେନ୍ନାଇରେ 1959 ଟଙ୍କା 50 ପଇସା ହୋଇଛି। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।